ସଧବା ହେବି। ସିନ୍ଦୁର ପୋଛିଲେ ସଧବା ହେବି।
ହେ ମୋର ପରମ ପୂଜ୍ୟ ପତି ଦେବତା, କାହିଁକି କାହିଁକି ଭୁଲି ରହିଲ ହସ୍ତିନା କଟକେ? କାହିଁକି ପାର୍ଥ, କାହିଁକି ମତେ ଭସାଇ ଦେଲ ଏ ଦୁଃଖ ପାରାବାରେ? ମୁକ୍ତ କର ପାର୍ଥ, ମତେ ଏ ଦୁଃଖ ପାରାବାରୁ ମୁକ୍ତ କର, ମୁକ୍ତ କର ମତେ।
କେହି ଶକ୍ତି ପ୍ରୟୋଗ କଲେ ମଧ୍ୟ ମୁକ୍ତି ହେବା ସମ୍ପୂର୍ଣ୍ଣ ଅସମ୍ଭବ।
ବବୃ, ତୁ କାହାକୁ କଣ କହୁଛୁ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠୁଳ ହେଲେ ତ୍ରିପୁର ଶକତି ଏ ବୀର ବବୃ ବାହନକୁ ପରାସ୍ତ କରିବା ହେବା ଅସମ୍ଭବ।
ବବୃ, ତୁ କାହାକୁ କଣ କହୁଛୁ ରେ ଧନ?
ସେ ତୃତୀୟ ପାଣ୍ଡବ ଅର୍ଜୁନ ମା, ସେ କାଳେ ସପ୍ତରଥୀ କୁରୁକ୍ଷେତ୍ର କରିଥିଲା ନିଧନ। ସେ ନନ୍ଦିଘୋଷ ରଥେ ପାର୍ଥ ମହାରଥୀ। ମୁଁ ଦେଖିବି ମା, ତା ବାହୁରେ ଅଛି କେତେ ଶକ୍ତି।
ନାଇଁ, ତୁ ତାଙ୍କ ବାହୁର ଶକ୍ତିକୁ ଜାଣିନୁ ରେ ଧନ।
ମା,
ତୁ ତାକୁ ନିନ୍ଦା ଭର୍ତ୍ସନା କରି ତୁ କେବେ ହେଲେ ବଡ ହେଇପାରିବୁନି ରେ।
ମା,
ବଡ ହେଇପାରିବୁନି ତୁ।
କାହିଁକି ପାରିବି ନାହିଁ ମା? ତୁମେ କଣ ବୀର ଚିତ୍ରସେନଙ୍କର କନ୍ୟା ବୀରାଙ୍ଗନା ଚିତ୍ରାଙ୍ଗଦା ନୁହେଁ?
ବବୃ,
ତୁମ ବକ୍ଷ ଚିରି ମୁଁ କଣ କ୍ଷୀର ପାନ କରିନି? ମୁଁ କଣ ଭୀରୁ ଦୁର୍ବଳ କାପୁରୁଷ?
ନା, ଅବୋଧ ସନ୍ତାନ ତୁହି, ନ ଜାଣୁଛୁ ଭଲ କର୍ମ କର୍ମଠ ବିଚାର।
ମା, ମା,
ବବୃ,
ସବୁ ଦେଇଥିଲେ ମଧ୍ୟ ତମେ ମତେ ଗୋଟାଏ କଥାରୁ କରିଛ ବଞ୍ଚିତ, ଆଉ ସେଇଟା ହେଉଛି ମୋର ପିତୃ ପରିଚୟ। ଯାହାର ପିତୃ ପରିଚୟ ନାହିଁ ସେ ମାତାଙ୍କ କଥା ମାନିବା ପାଇଁ ବାଧ୍ୟ ନୁହେଁ ମା।
ନାଇଁ, ମୁଁ ଜାଣେ, ଜାଣେ, ମୁଁ ସବୁ ଦେଇଥିଲେ ମଧ୍ୟ ତତେ ମୁଁ ଦେଇନି ପିତୃ ପରିଚୟ।
ମା,
କିନ୍ତୁ ଧନ, ସବୁ ପରେ ଏ ଦୁନିଆ ଯାହା କହିଲେ କହୁ, ମୋର କିଛି ସୂଚନା ନାହିଁ।
ମା,
ତୁ ପର ମୋ ପାଖରେ ଅଛୁ। ଏ ଧନ, ତୁ ଏତେବେଳେ ଯାଇ କୁଆଡେ ଯାଇଥିଲୁ ରେ? କୁଆଡେ ଯାଇଥିଲୁ ତୁ?
କଣ କହିଲ ମା? ପଥହରା ହୋଇଥିବା ପଥିକ ଆଜି ପାଇବ ପୁଣି ପଥର ସନ୍ଧାନ। କୁହ ମା, କିଏ ମୋର ପିତା, କିଏ ହେଉଛି ମୋର ଜନ୍ମଦାତା? ତୁମରି ଆଦେଶେ ମୁଁ ପଶିବି ତାଙ୍କରି ଚରଣେ।
ନାଇଁ, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୋର ପିତୃ ପରିଚୟ ଦେଇପାରିବିନି, ଦେଇପାରିବିନି ମୁଁ।
ମା, କାହିଁକି ଦେଇପାରିବ ନାହିଁ ମା? କାହିଁକି ଦେଇପାରିବନି ତମେ? ମୁଁ କଣ ଭୀରୁ ଦୁର୍ବଳ କାପୁରୁଷ?
ନା, ତୁ ବୀରର ସନ୍ତାନ, ବୀରାଙ୍ଗନା ଚିତ୍ରାଙ୍ଗଦା ଗର୍ଭ ହୋଇଛୁ ଜନ୍ମ।
ମା,
କେତେ ଦୁଃଖ ଯନ୍ତ୍ରଣା ସହି ତତେ ମୁଁ ଧରିଛି କୋଳରେ।
ମା,
ହଁ, ତତେ ମୁଁ ଧରିଛି କୋଳରେ।
ମା, କୁହ ମା, କୁହ, କିଏ ମୋର ପିତା, କିଏ ହେଉଛି ମୋର ଜନ୍ମଦାତା? କୁହ ମା, କୁହ।
କାହିଁକି କହିବି, କାହିଁକି କହିବି ମୁଁ କିଏ ତୋର ପିତା ବୋଲି? ତୁ କାହିଁକି ଯିବୁ ତାଙ୍କରି ନିକଟେ?
ମା, ହଁ, କର୍ତ୍ତବ୍ୟ କର୍ମଠ ବା ଚରମ ମୂର୍ଖତା। ନ ଛାଡ଼ିବି ଯଜ୍ଞ ଅଶ୍ୱ, ଏହା ହେଉଛି ମୋର ତ୍ରିବାର ଶପଥ।
ଯଜ୍ଞ ଅଶ୍ୱ? କାହା ଯଜ୍ଞ ଅଶ୍ୱ ତୁ ଆଣିଛୁ ବଳାତ୍କାର କରି?
ସେ ପାଣ୍ଡବଙ୍କ ଅଶ୍ୱ ମା, ମନେ ଦମ୍ଭ ଧରି ଜ୍ଞାତି ବଧ ଯଜ୍ଞ ପାଇଁ ବୁଲାଉଥିଲେ ଅଶ୍ୱ, ବଳାତ୍କାର ମୁଁ ଆଣିଛି ଛଡ଼ାଇ।
ନାଇଁ, ନାଇଁ, ନାଇଁ ରେ ଧନ, ନାଇଁ। ତୁ ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବାହୁର ଶକ୍ତିକୁ ଜାଣିନୁ ରେ ଧନ।
ମା,
ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ ତାଙ୍କ ସହ ସମାନ ହେଇପାରିବୁନି।
ମା,
ମୁଁ ତୋତେ ଏତିକି କହୁଛି ରେ ଧନ, ତୁ ଅସ୍ତ୍ର ଉଠାଇ ପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବିରୁଦ୍ଧେ।
କାହିଁକି ପାରିବିନି ମା? କାହିଁକି ପାରିବିନି? ମୁଁ କଣ ଭୀରୁ ଦୁର୍ବଳ କାପୁରୁଷ?
ନାଇଁ ନାଇଁ, ତୁ ବୀର ବୀରାଙ୍ଗନା ଚିତ୍ରାଙ୍ଗଦା ଗର୍ଭ ହୋଇଛୁ ଜନମ।
ମା,
ହଁ, କେତେ ଦୁଃଖ ଯାତନା ଧରି ତତେ ମୁଁ ଧରିଛି କୋଳରେ।
ମା, କୁହ ମା, ପଥହରା ହୋଇଥିବା ପଥିକ ଆଜି ପାଇବ ପଥର ସନ୍ଧାନ। କୁହ ମା, କିଏ ମୋର ପିତା ଆଉ କିଏ ହେଉଛି ମୋର ଜନ୍ମଦାତା?
ହଁ, କହିବି ରେ ଧନ।
ମା,
ଆଜି ତୋ ମା କଥାକୁ ତତେ ରଖିବାକୁ ପଡିବ।
ମା,
ଆଜି ନିଶ୍ଚୟ ଦେବି ତୋ ପିତୃ ପରିଚୟ।
ଦିଅ ମା।
ହଁ, ଆଜି ନିଶ୍ଚୟ ଦେବି ତୋ ପିତୃ ପରିଚୟ।
ଦିଅ ମା, ଦିଅ।
ବିଶ୍ୱ ବିଜୟୀ ସେ ବୀରା, ଉଡ଼ାଇ ଧ୍ୱଜା ତାଙ୍କର। ରୂପ ଗୁଣେ କୁଳଶୀଳା, ଇନ୍ଦ୍ର ଯାହାଙ୍କ ପିଆରା।
ନାଇଁ ମା, ନାଇଁ।
ନାହିଁ ସମ ହବା ପାଇଁ, ନାହିଁ ସମ ହବା ପାଇଁ, ଛାର ଏ ବିଶ୍ୱର, ବିଶ୍ୱ ବିଜୟୀ ସେ ବୀରା। ତାଙ୍କ ପୁତ୍ର ତୁ ନନ୍ଦନା, ସେ ଅଟେ ବିଶ୍ୱ ବନ୍ଦନା।
ନାଇଁ ମା, ନାଇଁ।
ତାଙ୍କର ତୁହି ନନ୍ଦନା, ସେ ଅଟେ ବିଶ୍ୱ ବନ୍ଦନା। ଧନ ମୋର ସତ୍ୟ ଗିରା, ଧନ ମୋର ସତ୍ୟ ଗିରା, କହଇ ମଳୟ ବୀରା, ବିଶ୍ୱ ବିଜୟୀ ସେ ବୀରା।
ନାଇଁ ମା, ନା, ସେ ତୃତୀୟ ପାଣ୍ଡବ ଅର୍ଜୁନ ନୁହନ୍ତି ମୋର ପିତା। ମୁଁ ଯଦି ତାଙ୍କର ପୁତ୍ର, କାହିଁକି ମା ଭାରତ ସମରେ ଆମନ୍ତ୍ରଣ କଲେ ନାହିଁ ପୁତ୍ର ବୀର ବବୃ ବାହନ? କାହିଁ ଆସିଲେ ନାହିଁ ପୁତ୍ର ବୋଲି କରି ସମ୍ବୋଧନ?
ମାନ ମୋ ବାରଣ ରଣେ ନ ବଳାଅ ମନରେ, ମାନ ମୋ ବାରଣ।
ମା, କୌଣସି କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହେଁ। ବିନା ଯୁଦ୍ଧେ ନ ଦେବୁ ସେ ପାଣ୍ଡବଙ୍କ ଅଶ୍ୱ, ଏହା ହେଉଛି ମୋର ତ୍ରିବାର ଶପଥ।
ବବୃ, କଣ କହିଲୁ ତୁ? କଣ କହିଲୁ? ବିନା ଯୁଦ୍ଧେ ନ ଦବୁ ତୁ ସେ ପାଣ୍ଡବଙ୍କ ଅଶ୍ୱ?
ହଁ ମା, ଏହା ହେଉଛି ମୋର ତ୍ରିବାର ଶପଥ।
ତାହେଲେ ତୁ ଅସ୍ତ୍ର ଧରିବୁ ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବିରୁଦ୍ଧରେ?
ହଁ ମା, ମୁଁ ଯୁଦ୍ଧ କରିବି ମା, ମୁଁ ଯୁଦ୍ଧ କରିବି।
ତାହେଲେ ଧର ତୋର ଅସ୍ତ୍ର, ପରଶୁରାମ ପରି କର ତୁ ମାତୃହତ୍ୟା, ତାପରେ ଅସ୍ତ୍ର ଉଠାଇବୁ ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବିରୁଦ୍ଧରେ।
ହେ ମା, ଏତେ ବଡ଼ କଥା କହିପାରୁଛ କେମିତି? ମୁଁ ପରଶୁରାମଙ୍କ ପରି ମାତୃହତ୍ୟା କରିବି ପାରିବିନି। ତମେ ପରା ମତେ ଜନ୍ମ ଦେଇଛ, କେମିତି କହିପାରୁଛ ମା ଏତେ ବଡ଼ କଥା? ଯାଉଛି ଯାଉଛି ମା, ତୁମରି ଆଦେଶ ପାଳନ କରି ପଶିବି ଯାଇ ତାଙ୍କରି ଶରଣେ,
ବବୃ,
ଆଉ ଧରିବି ଶିରରେ ଶ୍ରୀଚରଣ ରେଣୁ।
ବବୃ,
ଯାଉଛି ମା, ମୁଁ ଯାଉଛି।
ହଁ, ସତରେ କଣ ମୋର ସୁନାର ଦିନ ଫେରି ଆସିବ? ମୋ ବବୃ ତାଙ୍କର ପିତୃ ପରିଚୟ ନେଇ ପୁଣି ଫେରିଯିବ। ହେ ପ୍ରଭୁ ନାରାୟଣ, ତୁମେ ହିଁ ଭରସା। ମୋ ସୁନାର ଦିନକୁ ମତେ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ମୋ ସୁନାର ଦିନକୁ ମତେ ଫେରେଇ ଦିଅ।
ସେ ଆଶାଟା ତୋର କେବେ ନହିବ ପୂରଣ ଚିତ୍ରାଙ୍ଗଦା।
ନାନୀ, କାହିଁକି ଆସିଛ ମୋହରି ନିକଟେ?
ଦେବାକୁ ସତର୍କ। ଆରେ, ତୁ କଣ କିଛି ବୁଝିପାରୁନୁ? ମୁଁ ଏଠାକୁ ଆସିଛି ତତେ ଦେବାକୁ ସତର୍କ।
ନା, ମୁଁ ତୁମ ଭଳି ରାକ୍ଷସୀ ନୁହଁ ନାନୀ, ନିଜ ପତିପୁତ୍ର ରକ୍ତ କରିବି ଆହାର।
ତତେ ପାନ କରିବାକୁ ହେବ ଚିତ୍ରାଙ୍ଗଦା, ତା ନହିଲେ ମୋହର ସଂକଳ୍ପ ନହିବ ପୂରଣ।
ନାଇଁ ନାନୀ,
ପିତା ପୁତ୍ର ମଧ୍ୟ ଯୁଦ୍ଧ ହୋଇବ, ମୋର କଥା କେବେ ମିଥ୍ୟା ନହିବ। ପିତା ପୁତ୍ର ମଧ୍ୟ ଯୁଦ୍ଧ ହୋଇବ, ମୋର କଥା କେବେ ମିଥ୍ୟା ନହିବ। ପିତା ମରିଲେ ତ ପୁତ୍ର ବଞ୍ଚିବ, ଖାଲ ନହିଲେ କି ଉଚ୍ଚ ହୋଇବ। ପଦ୍ମ ଫୁଟିଲେ ତ କଇଁ ମଉଳେ, ଦିନ ଆସିଲେ ତ ରାତି ଝାଉଁଳେ।
ନାଇଁ ନାନୀ, ତୁମର ସେ ଆଶାଟା କେବେ ନହିବ ପୂରଣ। ଯେତେ ଚେଷ୍ଟା କଲେ ମଧ୍ୟ ଛଡ଼େଇ ନେଇପାରିବନି ମୋ ମଥାର ସିନ୍ଦୁର, ଭାଙ୍ଗି ପାରିବନି ମୋ ହାତର ଶଙ୍ଖା। ସମୟକୁ ମାତ୍ର ଅପେକ୍ଷା କର, ମୋ ପତି ଦେବତା ଫେରି ଆସିବେ, ମୋହରିପୁରକୁ।
ସତେ?
ହଁ, ମୁଁ ଧରି ଅର୍ଘ୍ୟ ଥାଳି ନିଶ୍ଚୟ କରିବି ପୂଜା ଆରାଧନା, ଆଉ ମୋ ଶିରରେ ପଡ଼ିବ ଶ୍ରୀଚରଣ ରେଣୁ। ମୁଁ ନିଶ୍ଚୟ ହୋଇବି ମୁକତ। ହଁ, ମୁଁ ନିଶ୍ଚୟ ହୋଇବି ମୁକତ।
ଚିତ୍ରାଙ୍ଗଦା, ମୁଁ ମଧ୍ୟ ସମୟକୁ ଅପେକ୍ଷା କଲି ଚିତ୍ରାଙ୍ଗଦା। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ମୋହରି କବଳୁ ପାର୍ଥ ମହାରାଜଙ୍କୁ କିପରି ରକ୍ଷା କରିବୁ। ନିଶ୍ଚୟ ନିଶ୍ଚୟ ପୁତ୍ର ବବୃ ହସ୍ତରେ ମରାଇବି ପାର୍ଥ ମହାରଥୀ। ଗଙ୍ଗା ଚାପରେ ମୁଁ କରିବି ଉଦ୍ଧାର, କୌରବ ଲକ୍ଷ୍ମଣ ମୁଁ କରିବି ମୁକ୍ତି। କାହିଁକି ନା ମୁଁ ହେଉଛି ନାଗରାଜ କନ୍ୟା ଉଲୁପି।